ହାଇ ଫ୍ରେଣ୍ଡ, ଆଜି ଆମେ ଆସିଛୁ ମାର୍କେଟ ସପିଂ ପାଇଁ, କିଛି କିଣାକିଣି କରିବାର ଅଛି ତ ଆମେ ବୁଲିବାକୁ। ହାଏ, ତ ଆପଣମାନେ ଦେଖୁଛନ୍ତି ବନ୍ଧୁଗଣମାନେ, ଆମେ ଗୋଟେ ସପିଂ ମଲ୍ରେ ପଶିଛୁ। ଏଇଟା ହେଉଛି ପଟ୍ଟାମୁଣ୍ଡାଇର କ୍ୟୁ ବଜାର ବୋଲି ତାର ନାଁ ସପିଂ ମଲ୍। ଏଠି ସବୁ କିଛି ମିଳେ। ତ ଆମେ ଆସିଛୁ ଏଠି କିଛି କିଣାକିଣି କରିବୁ। ବାକି ଦେଖନ୍ତୁ, ଏଠି ସବୁ ଅଛି, ତାର ସବୁ କିଛି ପାଇପାରିବେ। ଏଇଟା ହେଉଛି ତଳ ଫ୍ଲୋର୍ଟା। ଫାର୍ଷ୍ଟ ଫ୍ଲୋର୍ରେ ଯେଉଁଠିକି ଜେଣ୍ଟସ୍ ମାନଙ୍କର କପଡ଼ା ଅଛି, ବଏଜ୍ ମାନଙ୍କର ସବୁ। ତ ଟି ସାର୍ଟ ଆମେ ଦେଖୁଛୁ, ବାବୁଙ୍କ ପାଇଁ ନେବୁ, ମୋ ହଜବେଣ୍ଡଙ୍କ ପାଇଁ। ତ ଟି ସାର୍ଟ ଆମେ ଦେଖୁଛୁ କେଉଁଟା ଭଲ ଲାଗିବ ତାଙ୍କୁ। ବହୁତ ଦିନ ହେଇଗଲାଣି ନା, ତ ସପିଂ କରିନଥିଲେ ସେ। ମୁଁ କହିଲି, ଆମମାନଙ୍କ ପାଇଁ ତ କରୁଛ, ମୋ ପାଇଁ ଆଉ ଭୂମି ପାଇଁ, ତ ତମ ପାଇଁ କିଛି ନେଇଯିବ। ଜବରଦସ୍ତି କରି ତାଙ୍କୁ ନେଇ ଆସିଛି ଆଜି ମାର୍କେଟକୁ। ତ ସପିଂ ମଲ୍ରେ ପଶୁଛୁ, ଟି ସାର୍ଟ ତାଙ୍କ ପାଇଁ ଚୁଜ୍ କରୁଛୁ ତାଙ୍କ ସାଇଜ୍ର। ତ ଦେଖୁଛନ୍ତି କେଉଁଟା ପସନ୍ଦ ହେବ, କେଉଁଟା ନେବେ, ଏମିତି କହିକି ଏପଟ ସେପଟ ହେଉଛନ୍ତି। କହୁଛନ୍ତି ତୁମେ ପସନ୍ଦ କରିଦିଅ। ତାପରେ ମୁଁ ସେଇଠି ଦୁଇଟା ଧରିଲି ତ ମୋ ପସନ୍ଦର ଡେଲି ୟୁଜ୍ ପାଇଁ। ତାପରେ ତାଙ୍କୁ ଦେଖେଇଲି, କହିଲେ ମୁଁ ଆଉ ଟିକେ ଦେଖେ, ୟାଠୁ ବେଟର୍ ମୋତେ ଭଲ ଲାଗିବ ଯଦି। ମୁଁ କହିଲି ଠିକ୍ ଅଛି, ଦେଖ। ତ ଦେଖିବାକୁ ଚାଲିଲେ, ବୁଲିଲେ ଏପଟ ସେପଟ। ବାବୁ ଦେଖୁଛନ୍ତି, ଏ ଦେଖନ୍ତୁ, ଛିଡ଼ା ହେଇକିନା ଦେଖୁଛନ୍ତି। କ'ଣ ଦେଖୁଛ? ହଁ, ଫୋନ୍ଟା ରଖିଦିଅ ମୋର। ତାପରେ ସିଏ ଦେଖିଲେ ଟି ସାର୍ଟ, ଦେଖିକିନା ପସନ୍ଦ କରୁଛନ୍ତି କେଉଁଟା ନେବା କ'ଣ, ତ ଡିସାଇଡ଼୍ କରିପାରୁନାହାନ୍ତି। ତ ସେ ଏଠିକାର ଯେଉଁ ରହିଛନ୍ତି, ସେମାନେ ଆସିକି ଦେଖେଇଲେ, କହିଲେ ଆମେ ବାଛିଦେବୁ ଆପଣଙ୍କ ସାଇଜ୍ର ଡେଲି ୟୁଜ୍ ପାଇଁ। ତ ମୁଁ କହିଲି ହଉ, ଦେଖ ତମେ। ତ ସେ ବାଛୁଛନ୍ତି, ଦେଖୁଛନ୍ତି। ବାକି ଏ ହେଲା ସପିଂ ମଲ୍ଟା, ତଳ ଫ୍ଲୋର୍ଟା, ଫାର୍ଷ୍ଟ ଫ୍ଲୋର୍ଟା। ତ ଆମେ ଦୁଇ ଜଣ ବାଛି ନେଲୁ। ଦେଖନ୍ତୁ, ମୋ ହଜବେଣ୍ଡ, ତାଙ୍କର ପସନ୍ଦ ବି ଟୋଟାଲି ନାହିଁ କିଛି। ସବୁ କହିବେ ତୁମେ ପସନ୍ଦ କର। ତାପରେ ପସନ୍ଦ କଲା ପରେ ଦୁଇଟା ଟି ସାର୍ଟ ପସନ୍ଦ କରିନେଲୁ। ପସନ୍ଦ କରିକି ସେ ଯାଇଛନ୍ତି, ସେ ଆଗ ତାଙ୍କର ଟି ସାର୍ଟଟାକୁ ଯାଇଛନ୍ତି ଦେଖିବାକୁ ଟ୍ରାଏଲ୍ ରୁମ୍ରେ। ଟ୍ରାଏଲ୍ ରୁମ୍ ଦେଖିକି ଆସିଲା ପରେ ଆମେ ନେଇ ଆସିଲୁ ଏଠିକି କାଉଣ୍ଟରକୁ। ତ ଏଠି ଆମେ ପେ କରିବୁ, କେତେ ହେଲା କ'ଣ। ସେଠି ଛିଡ଼ା ହେଇଛୁ, ବାବୁ ଦେଖୁଛନ୍ତି। ତ ଟି ସାର୍ଟ ସେ ଦେଖିଦେଲା ପରେ, ପଇସା କେତେ କ'ଣ ହେଲା କାଉଣ୍ଟ କରିଦେଲା ପରେ ଆମକୁ ବିଲ୍ ଦେଇଦେଲେ। ତ ଆମେ ପେମେଣ୍ଟ କରିକି ପଳେଇବୁ। ତ ଏଠି ଦେଖନ୍ତୁ, ଏଠି ଘଷି ହେବା ପାଇଁ ଜାଲି ସବୁ କିଛି ପାଇପାରିବେ ଏଠି। ଭଲ ପରଫ୍ୟୁମ୍ସ କତୁରୁ ସବୁ ଜିନିଷ ଏଠି ଅଛି। ଆଉ ଏ ସପିଂ ମଲ୍ରେ ସବୁ XYZ ସବୁ ମିଳିବ। ପଟ୍ଟାମୁଣ୍ଡେଇ ମାର୍କେଟର ମାର୍କେଟଟା ଭଲ ସପିଂ ମଲ୍ଟା। ଏ ଦେଖନ୍ତୁ, ଦେଖନ୍ତୁ, ବାବୁ କେମିତି ଛୋଟ ପିଲା ଭଳିଆ ଖେଳୁଛନ୍ତି ଗାଡ଼ିଟା। କହୁଛନ୍ତି ଭଲ ଚାଲୁଛି ନା, ଭୂମି ପାଇଁ ନେବା। ଯେଉଁଟା ବି ଦେଖନ୍ତି ସେ ଭୂମିକୁ ବେଶୀ ଭଲ ପାଆନ୍ତି, କାହିଁକିନା ଗୋଟିଏ ବୋଲି ତ ଆମର ସେ, ତ ସେ ଆମ ଝିଅ, ତ ସେଥିପାଇଁ ସେ ଦେଖୁଛନ୍ତି, ଖେଳୁଛନ୍ତି ତା ସହିତ। ତାପରେ ଆମର କାଉଣ୍ଟ ହେଇଗଲାଣି, ବିଲ୍ଟା ପେମେଣ୍ଟ କରିଦେଲେଣି ବାବୁ। ତ ଆମେ ଏବେ ସେ ଆମକୁ ଏବେ କପଡ଼ା ଦେଇଦେବେ। ଏଇଠି ଦେଖନ୍ତୁ, ସାଇଡ଼୍ରେ ଯେଉଁ ଦୁଇ ଜଣ ଅଛନ୍ତି, ତ ସେମାନେ ଆସିଛନ୍ତି କପଡ଼ା, କହୁଛନ୍ତି ରିଟର୍ଣ୍ଣ କରିକି ପଇସାଟା ଦେଇଦିଅନ୍ତୁ। ନା, ଏକ୍ସଚେଞ୍ଜ ହୁଏ ସବୁ ଦୋକାନରେ। ସିଏ କହୁଛନ୍ତି ନା, ଆମର ଟୋଟାଲି ନେଇଯାଆନ୍ତୁ, ପଇସା ଦେଇଦିଅନ୍ତୁ। ତ ତାଙ୍କୁ ସେ ସେଇ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ବାକି ଆମକୁ ଡ୍ରେସ୍ଟା ନେଇ ଆସିବେ ଇଏ। ଆମକୁ ଆସିଗଲାଣି, ବିଲ୍ ନେଇ ଆସିଲେଣି ଆଉ କପଡ଼ା ବି ନେଇ ଆସିଲେ। ଏବେ ଆମେ ଦେଖୁଛନ୍ତି କେତେ ହେଲା, ଡେଲି ୟୁଜ୍ କରିବେ। ଦୁଇଟା ଟି ସାର୍ଟ ନେଲୁ। ଏପଟ ସେପଟ କରିକି ଦେଖୁଛ କ'ଣ? ରଖିଦିଅ। ତାପରେ ରଖିଦେଲେ ବାବୁ। ଏବେ ଆମେ ଘରକୁ ଯିବୁ, ଘରକୁ ଯିବୁ ଏବେ। ଦେଖିନିଅ, ଏଠି ସବୁ କିଛି ମିଳେ। ଏଇ ସପିଂ ମଲ୍ରେ ସବୁ କିଛି ମିଳେ ଆଉ ବହୁତ ବଢ଼ିଆ ବି, ପ୍ରାଇସ୍ ବି ବହୁତ ଭଲ ଅଛି। ମୋତେ ତ ଭାରି ଭଲ ଲାଗେ, ମୁଁ ପ୍ରାୟତଃ ଏଇଠିକି ଆସେ। ଏଇଠି ଦେଖ, ଜିନ୍ସ ପ୍ୟାଣ୍ଟ ସବୁ ଅଛି। ଏବେ ଅଫର୍ ବି ଲାଗିଛି, get one get two free, ତ buy one get one free ଅଛି ବର୍ତ୍ତମାନ। ହଁ, ପାଣି ବୋଟଲ ଏଠି, ଟେବୁଲ୍ ସବୁ କିଛି ଦେଖି ନିଅନ୍ତୁ, କେତେ ସୁନ୍ଦର ଏଠି ସବୁ ବିକ୍ରି ହେଉଛି। ଏପଟ ସାଇଡ଼୍ରେ ବେଲ୍ଟ ଅଛି। ଆଉ ଏଠି ଘର ୱାଶ୍ କରିବା ପାଇଁ, ଝାଡ଼ୁ କରିବା ପାଇଁ ଏଠି ୱାଟର୍ ବୋଟଲ୍ ଅଛି, ହ୍ୟାଙ୍ଗର୍ ଅଛି। ଭଲ ଲାଗୁଛି। ସେଇଠି ଛୋଟ ଛୋଟ ଟିଫିନ୍ ବକ୍ସ ଅଛି। ଚପଲ ଏପଟେ ଡେଲି ୟୁଜ୍ ପାଇଁ ଚପଲ ଅଛି ଏପଟେ। ତ ଦେଖିଦିଅନ୍ତୁ।
କ୍ୟୁ ବଜାରରେ। ତ ବହୁତ ଭଲ ଜିନିଷ। ଆଉ ଏଇଠିକି ଆସନ୍ତୁ ଦେଖିବା, ଏଇ ସାଇଡ଼୍ରେ ତ ଲେଡ଼ିଜ୍ ମାନଙ୍କର କେତେ ଜିନିଷ ଅଛି। ଏଠି ତଳେ ବଢ଼ିଆ ବଢ଼ିଆ ଲେହେଙ୍ଗା ବିକ୍ରି ହୁଏ ବି। ଏଇଟା ପା ପୋଛା ଆସନ ସବୁ ଅଛି। ଏପଟେ ଦେଖନ୍ତୁ ପର୍ସ ଗୁଡ଼ା, ହ୍ୟାଣ୍ଡ ପର୍ସ। ତ କେତେ ବଢ଼ିଆ ବଢ଼ିଆ ପର୍ସ ଗୁଡ଼ା ଦେଖନ୍ତୁ। ମୁଁ ଅଲରେଡ଼ି ଏଇଠୁ ନେଇଛି, ବଟ୍ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଆସିକି ଥରେ ଏ କ୍ୟୁ ବଜାରକୁ କହିବେ କି ହଁ, ମୋତେ ରିପ୍ଲାଏ ଦେବେ କି ହଁ, ଏଠି ହଁ ଭଲ ବୋଲି। କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଏଠି ଭଲ ଜିନିଷ ମିଳୁଛି ବୋଲି। ଆସିଲେ ମାନେ ଆପଣ ପସନ୍ଦ କରିବେ। ମୁଁ ଏଠି ଫଟୋ ଉଠେଇ ବୋଲି ଗଲି, ତ ମୋତେ କ୍ୟାମେରା ପକାଇଥିଲେ ଯେ ମୁଁ ଫଟୋ ଉଠାଇବାକୁ ଗଲି। ତାପରେ ଆମେ ସେଠୁ ବୁଲି ପଳେଇ ଆସିଲୁ। ଆସିଲା ପରେ ଏଠି ଆମେ ଚେକିଂ କଲେ। ଚେକିଂ କଲା ପରେ ଛାଡ଼ିଦେବେ, ଆମେ ପଳେଇ ଆସିବୁ। ଏବେ ଚେକିଂ କରୁଛନ୍ତି। ଏଠି ସବୁ ଜିନିଷ ମିଳିବ, ଆପଣମାନେ ଆସିବେ ନା ତ ସତରେ ଫ୍ରେଣ୍ଡସ୍ ମାନେ ଆପଣ ଯିଏ ମାନେ XYZ ସବୁ ଜିନିଷ ଏଇଠି ପାଇଯିବେ, ବାହାରକୁ ଯିବାକୁ ପଡ଼ିବନି। କି ବଜାରଟା ବହୁତ ଭଲ ପ୍ରାଇସ୍ ରଖୁଛି, ଭଲ ବି। ପଶିଲା ମାନେ ଯେଉଁ ଜିନିଷଟାକୁ ଧରିବେ ସେଇଟା ପସନ୍ଦ ହିଁ ହେବ। କି ଫ୍ୟାସନ୍ ମାର୍କେଟ ବହୁତ ବଢ଼ିଆ, ବହୁତ ବଢ଼ିଆ ଜିନିଷଟି ମିଳେ। ବାବୁ ଗଲେ ଏବେ। ତ ଦେଖନ୍ତୁ, ପଟ୍ଟାମୁଣ୍ଡାଇ ମାର୍କେଟ ଏଠୁ ଆମେ ପଳେଇ ଆସିଲୁ ବାହାରିକି। ବଜାରରୁ ଆସିଲା ପରେ ଆମେ ଗୋଟେ ଜୋତା ଷ୍ଟୋରରେ ପଶିଲୁ, ମାନେ ଜୋତା ନେବା ପାଇଁ ଆସିଥିଲୁ। ତ ସେଠି ଅଗଷ୍ଟ 15 ପାଇଁ ଇଏ ସବୁ ମାନେ ବିକ୍ରି ହେଉଥିଲା, ସବୁ ଥିଲା। ତ ଆମେ କହିଲୁ ନେବୁ ବୋଲି ଦେଖୁଥିଲୁ। ବାବୁ କହିଲେ ନା, ନେବାନି ଏଗୁଡ଼ା। ସେଇଟା ଚପଲ ଦେଖିଲେ ତାଙ୍କ ପାଦ ପାଇଁ। ସେ ଚପଲ ଦେଖିଲା ପରେ ତାଙ୍କ ପାଦ ପାଇଁ ଚପଲ ଡେଲି ୟୁଜ୍ କରିବା ପାଇଁ ଚପଲ ପୁରୁଣା ହେଇଯାଇଥିଲା ନା, ପିନ୍ଧୁଥିଲେ ବଟ୍ ପୁରୁଣା ହେଇଯାଇଥିଲା ଏଇଟା, ତ ଡିସକଲର୍ ହେଇଯାଇଥିଲା। ସେ ଭାବିଲେ ଆଉ ଗୋଟେ ନେଇ ନେବା ଏଠୁ। ମୁଁ କହିଲି ହଉ, ନେଇ ନେବା, ପସନ୍ଦ କର। ସିଏ ଥୋଇଛନ୍ତି 2 ହଳ 3 ହଳ, କହୁଛନ୍ତି ତୁମେ ପସନ୍ଦ କର। ଆରେ ବାବା, ଥୋଡ଼ି ନା ଏ ଡ୍ରେସ୍, ଇଏ ତ ଚପଲଟା ନା, ତ ତୁମେ ପସନ୍ଦ କରିନିଅ, ମୁଁ କହୁଛି ତାଙ୍କୁ। ତ ସେ ପସନ୍ଦ କରୁଛନ୍ତି କେଉଁଟା ହେବ ନ ହେବ। ତାପରେ ତାଙ୍କ ପାଦକୁ ବି ଦେଖୁଛନ୍ତି ସାଇଜ୍ଟା, କେଉଁ ସାଇଜ୍ଟା ସେ ପିନ୍ଧିବେ। ତ ସେ ଏମିତି ଆମେ ଦେଖୁଛୁ। ସେପଟେ ମାର୍କେଟରେ ବହୁତ ଭିଡ଼ ଅଛି। ପଟ୍ଟାମୁଣ୍ଡାଇରେ ଏନି ଟାଇମ୍ ଭିଡ଼, ମାନେ ସବୁବେଳେ ସକାଳେ ଆଉ ଏଇ ଖରାବେଳ ଟାଇମ୍ରେ ଟିକେ ଫାଙ୍କା ମିଳିବ, ବାକି ସନ୍ଧ୍ୟାବେଳେ ପୁରା ଭିଡ଼ ଲାଗିବ, ଯେମିତି ଦୁର୍ଗା ପୂଜା ଭିଡ଼, ଏତେ ଭିଡ଼ ଲାଗିବ। ହଁ, ଚପଲ ଦେଖୁଛନ୍ତି ବାବୁ। ହୁଁ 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 ହେଇଛି, ଭଲ ହେଇଛି। କହୁଛନ୍ତି ଏଟା ନେବି ନା ଏଟା ନେବି, କେଉଁଟା ଚୁଜ୍ କର। ମୁଁ ଚୁଜ୍ କରିଦେଲି ୟେଲୋଟା। ତାପରେ ସେଠି ପଳେଇ ଆସିଲୁ ଆମେ। ଏଠିକି ଆସିଲା ପରେ ଆମର କିଛି ପୂଜା ସାମଗ୍ରୀ ନେବାର ଥିଲା, ତ ସେଠିକି ଆମେ ଦୋକାନକୁ ଆସିଲୁ, ପୂଜା ଦୋକାନକୁ। ତ ସେଠୁ ଆସିକିନା ପୂଜା ସାମଗ୍ରୀ କିଛି ନେବାର ଥିଲା, ଘରେ ପୂଜା ଥିଲା, ତ ଭାବିଲେ ଆମେ କିଛି ପୂଜା ସାମଗ୍ରୀ ନେବା। ବୋଉ ବି କହିଥିଲେ ବହୁତ ଜିନିଷ ନେବା ପାଇଁ, ତ ସେ କିଣୁଛନ୍ତି ସେଠୁ। ଏଠି ଆମେ ଠାକୁରଙ୍କ ପାଇଁ କିଛି ପୂଜା ସାମଗ୍ରୀ ନେବୁ, କପଡ଼ା, ମା ଠାକୁରାଣୀଙ୍କର କପଡ଼ା ନେବୁ, ଓଢ଼ଣୀ ନେବୁ, ଭୋଗ, ସଳିତା। ବାକି ଭୋଗ ତ ଆମେ କିଣି ନେବୁ ଫଳ ଦୋକାନରୁ। ଏଇଠି ମାନେ ପୂଜା ସାମଗ୍ରୀ ଦୋକାନରେ ପୂଜାର ଯେତେ ସବୁ ଜିନିଷ ମିଳେ, ତ ଆମେ ଏଠି କିଣିବାକୁ ଆସିଲୁ। ପଟ୍ଟାମୁଣ୍ଡାଇ ବଜାରଟା ଦେଖିଦିଅନ୍ତୁ। ହଁ, ଏଇଟା ଦେଖିଦିଅନ୍ତୁ, ଶ୍ରୀକ୍ଷେତ୍ରର ସାମ୍ନା। ଏଇଟା ପୂଜା ଦୋକାନ, ସାମଗ୍ରୀ ଦୋକାନଟା। ମୁଁ ତ ସେଇଠିକି ଆସିଛି, ଛିଡ଼ା ହେଇଛୁ ନେବୁ ବୋଲି। ତ ସେ କିଣାକିଣି କରୁଛନ୍ତି। ମୁଁ ଆପଣମାନଙ୍କୁ ବଜାରଟା ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଏଠି ଶିବଶଙ୍କର ଅଛି, ମାନେ ସେଟା ଦୋକାନ ଗୋଟେ କପଡ଼ା ଲତା ଦୋକାନ, ଶିବଶଙ୍କର ବୋଲି। ତ ସେଟା ବି ଭଲ କପଡ଼ା ଲତା ସେଠି ବହୁତ ଭଲ ଭଲ ମିଳେ। ବାବୁ ଏବେ କହୁଛନ୍ତି ସବୁ ଗୋଟେ ଗୋଟେ ଜିନିଷ ସେ ପ୍ୟାକିଂ କରୁଛନ୍ତି। ତାପରେ ଆମେ ନେଇକିନା ଏଠୁ ବାହାରି ଯିବୁ। ଏମିତିରେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ, ମୁଁ ତ ମାନେ ଏବେ ଏଇ ଯେଉଁ ପଟ୍ଟାମୁଣ୍ଡାଇରେ ଆସି ଏତେ ମାନେ ଫ୍ରି ହେଇକିନା ଯେଉଁ କ୍ୟାମେରା ସମସ୍ତେ ଦେଖୁଛନ୍ତି, ଯେତେବେଳେ କ୍ୟାମେରା ପକାଉଛି ତ ସମସ୍ତେ ଅନଉଛନ୍ତି, କ'ଣ କରୁଛନ୍ତି ଇଏ, ପାଗଳ ନା କ'ଣ, ଏମିତି ସବୁ ଭାବୁଛନ୍ତି। ତ ତଥାପି ମୁଁ ମୋ ଭିଡ଼ିଓ ପୁରା ସୁଟ୍ କରି ଚାଲିଛି। ଦେଖନ୍ତୁ, ସାମଗ୍ରୀ ସବୁ ଆମର ପ୍ୟାକିଂ ଗୋଟେ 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 କରିକି ସେ ପ୍ୟାକିଂ କରୁଛନ୍ତି। କରିଦେଲେ, ସରିଗଲା। ହଁ, ସରିଗଲା। ଆଚ୍ଛା, ସରିଗଲା ଆମର। ଏବେ ଆମେ ନେଇକିନା ପଳେଇବୁ। ଆଉ ତାପରେ ସେ କହୁଛନ୍ତି ହଁ, ସବୁ ଜିନିଷ ନେଇଗଲା, ବିଲ୍ ବି ପେମେଣ୍ଟ କରିଦେଲେ। ଏଇବାର ଦେଖନ୍ତୁ, ଆମେ ଆସିଲୁ, ଏଠୁ ବାହାରିଲୁ। ଏବେ ପୂଜା ଦୋକାନରେ କାମ ସରିଗଲା, ପୂଜା ଦୋକାନରୁ ବାହାରିଗଲୁ। ବାବୁ ଗଲେ ଗାଡ଼ି ଆଣିବା ପାଇଁ।
ଗାଡ଼ି ଆଣିବା ପାଇଁ ଗଲେ। ଗାଡ଼ିଟା ସେପଟରେ ରଖିଥିଲେ ନା, ସେପଟ ସାଇଡ଼୍ରେ, ତ ସେ ଗଲେ ଗାଡ଼ି ଆଣିବାକୁ। ମୁଁ ଏଠି ଛିଡ଼ା ହେଇକି ଅପେକ୍ଷା କରିଛି ବାବୁଙ୍କୁ, ଆସିବେ ତ ଆମେ ଯିବୁ। ଆସିଗଲେ, ବସ ବସ ବୋଲି କହୁଛନ୍ତି। ବସିଲୁ, ଚାଲିଲୁ ବି ଗାଡ଼ିରେ। ଏବେ ଦେଖନ୍ତୁ ପଟ୍ଟାମୁଣ୍ଡାଇ ବଜାର ସବୁବେଳେ ଭିଡ଼। ଆମେ ସନ୍ଧ୍ୟା ଟାଇମ୍ରେ ଆସୁ ପ୍ରାୟତଃ, ଯେତେବେଳେ କାମ ପଡ଼େ ସନ୍ଧ୍ୟାବେଳେ ହିଁ ମୋତେ ଆସିବାକୁ ଭଲ ଲାଗେ, କାହିଁକିନା ସନ୍ଧ୍ୟାବେଳେ ଥଣ୍ଡା ଥଣ୍ଡା ପବନ ବାଜୁଥିବ, ମାର୍କେଟଟା ବି ସୁନ୍ଦର ଲାଗୁଥିବ। ଏଠି ରହିଲ, ହଁ, ଏଠି ସାଇକେଲ ଦୋକାନରେ କାମ ଅଛି। ଓ ହଁ, ସାଇକେଲର କିଛି ପାର୍ଟ ନେବାର ଅଛି ତାଙ୍କର। ତ ଘରେ ସାଇକେଲ ଗୋଟେ ଅଛି, ଏମିତି ତ ଦୁଇଟା ତିନିଟା ସାଇକେଲ ଅଛି, ବଟ୍ ସେ ଯେଉଁ ସାଇକେଲଟା ଅଛି ସେଇଟା ପୁରୁଣା ହେଇଗଲାଣି। ତା ଦେହରେ କ'ଣ ପାର୍ଟ ଲଗେଇବେ, ସେ ପାର୍ଟ ନେବେ। ଯାଇଛନ୍ତି ଦୋକାନକୁ, ସେ ଛିଡ଼ା ହେଇଛନ୍ତି। ତ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି ଛୋଟିଆ ଛୋଟିଆ ଭିଡ଼ିଓ, ବୁଲେଇକିନା କ୍ୟାମେରା ପକେଇ ଦେଉଛି। ସେ ଦୋକାନରେ ତ ଛିଡ଼ା ହେଇଛନ୍ତି। ବାକି ଏ ଦେଖି ନିଅନ୍ତୁ, ଏଇଟା ପଟ୍ଟାମୁଣ୍ଡେଇ ମାର୍କେଟର। ଏଇଟା ମାନେ କ'ଣ କହିବି, ସନ୍ଧ୍ୟାବେଳେ ତ ତା'ର ଭାରି ସୁନ୍ଦର ଲାଗେ, ଲାଇଟ୍ ଜଳେ, ଥଣ୍ଡା ଥଣ୍ଡା ପବନ ବାଜୁଥିବ, ଗାଡ଼ି ଭିଡ଼ରେ ଯିବା ପାଇଁ ଭଲ ଲାଗେ। ଆଉ ଏ ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି, ସାମ୍ନାରେ ଶିବ ମନ୍ଦିର ଅଛି। ତ ଏଠି ଶିବ ଅଧା, ପାର୍ବତୀ ଅଧା। ଦେଖନ୍ତୁ ମନ୍ଦିରର ଆଗରେ ଏଠି ଗୋଟେ ମନ୍ଦିର ଅଛି, ସେପଟେ ରାସ୍ତା ଅଛି ବି ସିଆଡ଼କୁ। ଆଉ ଏଇଟା ହେଉଛି ମାର୍କେଟ। ଦେଖନ୍ତୁ, ଏଠି ଗୋଟେ ଖୋଲିଥିଲା ସପିଂ ମଲ୍, ଏଇଟା ବି ଗୋଟେ ଖୋଲିଥିଲା। ଏଇଟା ଖୋଲିଥିଲା, ଏଇଟା କ'ଣଟା ତା ନାଁ ମନେ ପଡ଼ୁନି ସେଟା ବି, କିନ୍ତୁ ସେଟା ଡାଉନ୍ ହେଇଗଲା, ତାର ମାର୍କେଟ ଡାଉନ୍ ହେଇଗଲା, ସେ ସେଥିପାଇଁ ବନ୍ଦ କରିଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏବେ ଦେଖନ୍ତୁ ଆମେ ଚାଲିଲୁ। ବାବୁ କ'ଣ ସରିଲା, ପାର୍ଟ ନେଇ ଆସିଲ। ନେଇ ଆସିଲା ପରେ ଆମେ ଚାଲିଲୁ ଘର ଆଡ଼କୁ। ଘରକୁ ଯିବୁନି, ଗଲାବେଳେ ପୁଣି ଭୋଗ ବି କିଣିବାର ଅଛି। ଭୋଗ କିଣିବା ନା, ଭୋଗ ବି କିଣିବାର ଅଛି। ଭୋଗ କିଣିବୁ କିଛି। ଭୋଗ କିଣି ସାରିଲା ପରେ ଆମେ ତାପରେ ଭୂମି ପାଇଁ କ'ଣ ଟିକେ ନେଇକିନା ପଳେଇବୁ। ଏଠି କଦଳୀ ଦେଖିଲେ ବୋଧେ, ଆଗରେ କଦଳୀ ଦୋକାନ ଅଛି। କଦଳୀ କହୁଥିଲେ କିଣିବାକୁ ନା, ଆଗରେ କଦଳୀ ଦୋକାନ। ହଁ, କଦଳୀ ଦେଖିଲେ, କହିଲେ କଦଳୀ ନେବା। ଏଠି କଦଳୀ ରେଟ୍ କରୁଛନ୍ତି, କ'ଣ କେତେ ଚାଲିଛି କଦଳୀ। ଏଇ ସେଠି ତ ପୂଜା ଟାଇମ୍ ତ ଟିକେ ଭୋଗ ପାଇଁ ନେବା, ସବୁ ସେ ରେଟ୍ ଅଛି। ପୁଣି କିଣାକିଣି ସରିଲା, କଦଳୀ କିଣି ସାରିଲା ପରେ ଆମେ ଚାଲିଲୁ। ପୁଣି ଆମେ ଆଗକୁ ଗଲୁ ଫଳ ଦୋକାନକୁ, ଫଳ କିଛି ସେଠି ଭୋଗ କିଣି ନେବୁ। ତ ସେଠି ଭୋଗ କିଣିଲା ପରେ ଆମେ ଏଠି ଭୋଗ କିଣା ହେଉଛି, କ'ଣ କ'ଣ ଆଣିବେ ସବୁ କହିଦେଲେ, ତ ସେ ଆମକୁ ଓଜନ କରିକିନା ଦେଇଦେଲେ। ଦେଇଦେଲା ପରେ ଆମେ ପଳେଇଯିବୁ ବାହାରିକିନା। ଏଠି ଏଇ ଲୋକ ପ୍ରାୟତଃ ଏଇଠୁ ହିଁ ଆମର ଆସିକିନା ନିଅନ୍ତି ଭୋଗ। ହଁ, ଏ ଦେଖନ୍ତୁ ଆପେଲ, ଏଠି ଡାଳିମ୍ବ, ସବୁ ଭୋଗ ସାମଗ୍ରୀ ଅଛି। ତ ଆମେ ଏଠି ଭୋଗ କିଣି ସାରିଲେ ଆମେ ଯିବୁ। ଭିଡ଼ ବହୁତ ବି ଅଛନ୍ତି, ବହୁତ ଭିଡ଼ ଅଛି। ହଁ, ତାପରେ ସରିଲା କିଣାକିଣି, ଭୋଗ ବି ନେଇ ଆସିଲୁ, ବସିଲୁ। ତାପରେ ଏବେ ଚାଲିଲୁ ଆମେ ଘରକୁ ଯିବା। ଘରକୁ ଯିବା ନା? ନା ନା, ଘରକୁ ଯିବାନି, ଆମେ ଘରକୁ ଯିବାନି, ଆମେ ଯିବା ଆଇସ୍କ୍ରିମ୍ ପାର୍ଲରକୁ। ଭୂମି ପାଇଁ ଆଇସ୍କ୍ରିମ୍ ନେବା, ନ ନେଲେ ସେ ପଚାରିବ କ'ଣ ପାଇଁ ମୋ ପାଇଁ କିଛି ଆଣିନ। ତାର ଆଇସ୍କ୍ରିମ୍ ସେ କିଛି ଅଝଟ କରେ ନା, ଭାରି ଗେହ୍ଲା ଝିଅ, ଭାରି ସୁନା ପିଲାଟା। ସେ କହନ୍ତି କ'ଣ ମାନେ ଭଲ ପିଲାଟା, ସେ କିଛି ବି ଅଝଟ କରେ ନା। ବାସ୍ ଚାଲିଲା, ଏବେ ଆମେ ଆମର ଆଇସ୍କ୍ରିମ୍ ନେଇ ଆସିଲୁ ତା ପାଇଁ ଗୋଟେ। ଏବେ ବାହାରିଗଲୁ ଘରକୁ। ଘରକୁ ବାହାରିଗଲୁ, ରାସ୍ତାରେ ଅନ୍ଧାର ପୁରା। ଗାଁକୁ ବି ପଳେଇ ଆସିଲୁ, ଘରେ ପହଞ୍ଚି ଗଲୁଣି। ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ। ଆଉ ଭୂମି ଆମକୁ ଦେଖି ପୁରା ଖୁସି। ରୁହ ରୁହ, ଗାଡ଼ି ରଖ, ମୁଁ ଟିକେ ଓହ୍ଲେ ପକେଇଦେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ।